ସୃଷ୍ଟିକର୍ତ୍ତା, ଆମ ସମସ୍ତଙ୍କର ପାଳନକର୍ତ୍ତା, ଲକ୍ଷ ଲକ୍ଷ ଜନତାଙ୍କ ହୃଦୟର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରାଯାଇଛି। ଅପମାନ କିଏ କରିଛନ୍ତି? କାଲି ଏକ ପୂର୍ଣ୍ଣ ସଭାରେ ଜୟପୁର ବିଧାୟକ ତାରାପ୍ରସାଦ ବାହୀନିପତି ତାଚ୍ଛଲ୍ୟ କରିଛନ୍ତି, ଅପମାନିତ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ। କହିଛନ୍ତି ସେ ହେଉଛନ୍ତି ଉଷ ମାଉସ ପାଉଁଶର ଲୋକ। ପ୍ରଭୁ ଜଗନ୍ନାଥ ଯିଏକି କୋଟି କୋଟି ଜନତାଙ୍କ ହୃଦୟର ମଉଡ଼ମଣି, ସିଏ ଉଷ ମାଉସ ପାଉଁଶର ଲୋକ। ଇଏ ଆମ ସମସ୍ତଙ୍କ ହୃଦୟକୁ, ଜଗନ୍ନାଥ ପ୍ରେମୀକୁ ଏବଂ ସନାତନ ଧର୍ମୀକୁ ହୃଦୟରେ କଠୋର ଆଘାତ ଦେଇଛି। ଆଜି ଆମେ ତାରା ବାହିନୀପତିଙ୍କ ବିରୋଧରେ ଗୋଟେ ଏତଲା ଦେବାକୁ ଆସିଥିଲୁ। ଗୋଟିଏ ନୁହଁ, ଦୁଇ ଦୁଇଟା ଏତଲା। ଗୋଟିଏ ବେସରକାରୀ ସଂସ୍ଥାର ରୌପ୍ୟ ଜୟନ୍ତୀ ପାଳନ ହେଲା, ସେଇଠି ବିଧାୟକ କହୁଛନ୍ତି ଯେ କୁଳପତିଙ୍କ ଲୁଗାପଟା ଟାଣିକି, ପୂର୍ବତନ କୁଳପତି ଯିଏ ଥିଲେ ତାଙ୍କ ଲୁଗାପଟା ଟାଣିକି ସେ ତାଙ୍କୁ ବିବସ୍ତ୍ର କରିଦେଇଥିଲେ, ନିର୍ବସ୍ତ୍ର କରିଦେଇଥିଲେ। ହଁ, ସତ କଥା ସ୍ୱୀକାର କରିଛନ୍ତି ବାହିନୀପତି ଯେ ସେ ନିର୍ବସ୍ତ୍ର କରିଥିଲେ। Admitted fact need not be proved in law. ମୁଁ କହୁଛି ଯେ କୁଳପତି, କୁଳାଧିପତି ହେଉଛନ୍ତି ଆମର ଗଭର୍ଣ୍ଣର ଅଫ୍ ଓଡ଼ିଶା, କୁଳପତି ହେଉଛନ୍ତି ଆମର ଚାନ୍ସେଲର, ସେ ସବୁଠାରୁ ସମ୍ମାନନୀୟ। ପ୍ରତ୍ୟେକ ବିଦ୍ୟାଳୟର, ପ୍ରତ୍ୟେକ ଅନୁଷ୍ଠାନର ମୁଖ୍ୟଙ୍କୁ ଯଦି କବାଟ ଦେଇକି ଘେରାଉ ବାହାନାରେ ଧର୍ଷଣ ଉଦ୍ୟମ କରାଯାଏ, ତାଙ୍କ ଲୁଗାପଟାକୁ ଟାଣିକି ତାଙ୍କୁ ନିର୍ବସ୍ତ୍ର କରାଯାଏ, ୟାଠୁ ଏକ ଦୁର୍ଭାଗ୍ୟଜନକ ଘଟଣା ଆମ ଅଞ୍ଚଳରେ କେବେ ବି ହେଇନଥିଲା ଭାଇ। ସେ ଚୁପ୍ ରହିଲେ, ଏଫଆଇଆର ଦେବାକୁ ଡରିଲେ। ଘଣ୍ଟା ଘଣ୍ଟା ଚାଲି ତାଙ୍କର ଉପରେ ତାଡ଼ନା ଚାଲିଥିଲା। ତିନି ଜଣ ବ୍ୟକ୍ତି ବିଶେଷ, ଭାଲୁ ବାହିନୀପତି, ମାଉଜର ଟୁନା ଆଉ ଜଗଦଲପୁରର ଇକବାଲ ବୋଲି ଜଣେ ବ୍ୟକ୍ତି, ସେ ତିନି ଜଣ ଇଏ କାଣ୍ଡ ଘଟେଇଥିଲେ। ଆଜି ପର୍ଯ୍ୟନ୍ତ ଲୁକାୟିତ ଅବସ୍ଥାରେ ଥିଲା। ନିଜେ ବାହିନୀପତି ସ୍ୱୀକାର କଲେ। ହନୁ ମଲା ବେଳକୁ ସତ ସତ ଯେମିତି କହେ, ପାଟିରୁ ଆପେ ଆପେ ବାହାରି ପଡ଼ିଛି ଯେ କୁଳପତିକୁ ସେ କ'ଣ କହିଥିଲେ।
ଆପଣ ସେ ମୁହଁ ଖୋଲିଲା ପରେ
ଦେଖନ୍ତୁ, ସେତେବେଳେ ମଧ୍ୟ ଅନୁଷ୍ଠାନ ତରଫରୁ ଇଏ ଉଦ୍ୟମ କରାଯାଇଥିଲା, କିନ୍ତୁ ସମସ୍ତେ ଡରି ଭୀତତ୍ରସ୍ତ ଅବସ୍ଥାରେ ରହିଲେ। ଏଫଆଇଆର ଦେବାକୁ ରାଜି ହେଲେ ନାହିଁ ସେ ମହିଳା ଜଣକ ଏବଂ ଚାଲିଗଲେ ଏଠୁ ଡରିକି। କାର ତାଡ଼ନା ଚାଲିଲେ? ବାହିନୀପତିଙ୍କର ତାଡ଼ନାରେ। ସିଏ ଇଏ ମାଧ୍ୟମରେ କହୁଛନ୍ତି, ମହିଳାମାନଙ୍କୁ ଡରଉଛନ୍ତି ଯେ ଆଜି ଯଦି ଭୋଟ ନ ପାଏ ତମ ଲୁଗାପଟା ଚିରିକିରି ମଧ୍ୟ ମୁଁ ତମକୁ ନିର୍ବସ୍ତ୍ର କରିଦେବି। ଜୟପୁର ଜନସାଧାରଣଙ୍କୁ, କୋରାପୁଟ ଜିଲ୍ଲାବାସୀକୁ ଡରଉଛନ୍ତି ବାହିନୀପତି ଇଏ ମାଧ୍ୟମରେ।
ଜଗନ୍ନାଥଙ୍କ କ୍ଷେତ୍ରରେ କଣ କହିବେ?
ଜଗନ୍ନାଥଙ୍କ କ୍ଷେତ୍ରରେ ଇଏ ହେଲା ଆମ ହିନ୍ଦୁ ଆସ୍ଥା ଯାହା ରହିଛି, ଆମ ଧାର୍ମିକ ଆସ୍ଥା ଯାହା ରହିଛି, ଆମ କୋଟି ଜନତାର ହୃଦୟରେ ଯିଏ ବିରାଜମାନ ଅଛନ୍ତି, ତାଙ୍କୁ କହୁଛ ତମେ ଉଷ ମାଉସ ପାଉଁଶ ଲୋକ ବୋଲି। ସେ ଲୋକ ଉଷ ମାଉସ ପାଉଁଶ। ଜଗନ୍ନାଥ ଭାଇ କେବେ ଆମିଷ ଭକ୍ଷଣ କରନ୍ତି ନାହିଁ, ମଦ ପିଅନ୍ତି ନାହିଁ, ସ୍ତ୍ରୀ ଇଏ କରନ୍ତି ନାହିଁ। ଜଗନ୍ନାଥ ହେଉଛନ୍ତି ଆମ ପରମ୍ପରାର ପ୍ରତୀକ, ହିନ୍ଦୁ ଧର୍ମର ପ୍ରତୀକ। ଯିଏ କହିଛି ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା କଥା। ଆଜି ଆଇନ ପରିସର ଭୁକ୍ତ କରିବାକୁ ଆମେ ଆସିଛୁ। ଭଗବାନଙ୍କର ବି ଦରବାର ଅଛି। ଆଜି ଆଇନର ବି ଆଶ୍ରୟ ନେଇଛୁ, କାଲି ଭଗବାନଙ୍କ ଦରବାରରେ ବି ସେ ନିଜେ ଦଣ୍ଡିତ ହେବେ। ଏମିତି ଅନେକ ବର୍ଷ ତଳେ ସିଏ ନିଜେ ପ୍ରଭୁ ଗଣେଶକୁ, ଆଦ୍ୟ ଗଣେଶକୁ, ଆମର ଗଣେଶଙ୍କୁ କହିକି ଅପମାନଜନକ ଟିପ୍ପଣୀ ଦେଇ ସେ ଜାଣିଛନ୍ତି ତାଙ୍କ ଘରେ କ'ଣ ହେଇଛି। ଆଜି ବି ଆଉ ଥରେ ନିଜକୁ ଦ୍ୱିତୀୟ ପରମେଶ୍ୱର ଭାବିକି ଏସବୁ କହୁଛନ୍ତି ବାହିନୀପତି। ଭାଇ, କ୍ଷମତା ବହୁତ ଦିନ ରୁହେ ନାହିଁ, କ୍ଷମତା ଚାଲିଯାଏ। ଇଏ ଲୋକ ଯେତେବେଳେ କ୍ଷମତା ଦେଇଛନ୍ତି, ଟାଣି ଦେବେ କ୍ଷମତା। ତମେ ଆଜି ଆମ ଧର୍ମକୁ, ଆସ୍ଥାକୁ ଆଜି ତମେ କୁଠାରଘାତ କରିଛ, କୁଆଡ଼େ ଯିବ ବାହିନୀପତି ମହୋଦୟ, କୁଆଡ଼େ ଯିବ?
ଆପଣ ଏଫଆଇଆର ଦେଲେ, ଥାନା ଆଗରେ ବସିବାର କାରଣ କଣ? ଏଫଆଇଆର ଦେଇଛନ୍ତି।
ଧାରଣା ଦେଇଛୁ ଆମେ, 2 ଘଣ୍ଟା ପ୍ରତୀକ ଧାରଣା ଦେବୁ, ତାପରେ ଯିବୁ। ଇଏ ସହରବାସୀ ଜାଣନ୍ତୁ, ଇଏ ସମସ୍ତ ଧର୍ମ, ଯେତିକି ଧର୍ମ ଅଛନ୍ତି ସମସ୍ତେ ଜାଣନ୍ତୁ, ସବୁ ଧର୍ମର ପ୍ରତୀକ ହେଉଛନ୍ତି ପ୍ରଭୁ ଜଗନ୍ନାଥ।